Everyone, good morning. ତ କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବ ବୋଲି ଆଶା କରୁଛି। ତ ଇଏ ହେଉଛି ମୋ ସକାଳର ପୂଜା। ଠାକୁର ପୂଜା ସାରିଦେଇକି ମନ୍ଦିର ଦର୍ଶନ ପଳେଇଥିଲି। ତାପରେ ଆସିକି ଆଦ୍ବିକୁ, ଯେହେତୁ ତା ବାପା ନଥିଲେ, ମୋତେ ନେବାକୁ ସ୍କୁଲ ପଡ଼ିଥିଲା। ସ୍କୁଲ ଯାଇକି ତାକୁ ପୁରା ଛାଡ଼ିକି ବଢ଼ିଆ ସେ ମୋତେ ବାଏ ବାଏ କରିକି ପଳେଇଥିଲା। ତାପରେ ସିଧା ପଳେଇ ଆସିଥିଲି ମୁଁ ଘରକୁ। ଏଠି ଆସି ମୋ ହାଲତ ହିଁ ପୁରା ଖରାପ ହେଇଯାଇଥିଲା। ଆଉ କଫି ଆଉ କିଛି ଖାଇନଥିଲି, ଯେହେତୁ 10:30 ହେଇଗଲାଣି। ତ ତାପରେ ବର୍ଷା ଯେହେତୁ ଟିକେ ଟିକେ ଆରମ୍ଭ ହୋଇଯାଇଥିଲା, ବର୍ଷା ପାଗକୁ ଆଉ କ'ଣ କରିବି, ବହୁତ ମାନେ ଏତେ ଟାୟାର୍ଡ଼ ଥିଲି। ଡାଇରେକ୍ଟ କଫି ଆଉ କିଛି ଭୁଜାରେ କିଛି ଗୋଟେ ଆଇଟମ୍ ବନେଇଥିଲି। ଟିକେ ପିଆଜ ଗୁଡ଼ା ପଡ଼ିଯାଇଥିଲା, ତ ବାକି ଠିକ୍ଠାକ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ବଢ଼ିଆ ସେ ଖାଇ ଦେଇଥିଲି। ତାପରେ ପୁରା ଟିକେ ରିଲାକ୍ସ ଲାଗିଥିଲା। ଆଉ କଫି ତ ଗରମ ଗରମ ଗୋଟେ ବହୁତ ମସ୍ତ ଲାଗିଥିଲା, ବହୁତ ବଢ଼ିଆ ୟମି ବନିଥିଲା। ତାପରେ ରୋଷେଇ ଯେହେତୁ ହେଇନଥିଲା, ମୁଁ ଡାଇରେକ୍ଟ ରୋଷେଇ କରିବାକୁ ପଳେଇଥିଲି। ଆଉ ଆଜି ହେଉଛି ସ୍ପେଶାଲ୍ ଚିଙ୍ଗୁଡ଼ି। ତ ମଲାଇ ଚିଙ୍ଗୁଡ଼ି ବନେଇବି ଭାବିଛି, ଦେଖାଯାଉ କ'ଣ ହେଉଛି। ତ ତାପରେ ମାଇଣ୍ଡ ସେଟଅପ୍ କରିକି ଭାବିଦେଲି, ନା, ଆଜି ଚିଙ୍ଗୁଡ଼ିର କିଛି ଆଳୁ ପକେଇକି ଗୋଟେ ଝୋଳ ହେବ। ତ ଏମିତି ହେଇଥିଲା ଚିଙ୍ଗୁଡ଼ିର ଲୁକ୍, ଫାଇନାଲ୍ ଲୁକ୍। ତାପରେ ଚିଙ୍ଗୁଡ଼ି, ଭାତ, ଡାଲମା ସବୁ ବାକି ସାରି ଦେଇକି ସିଧା ପଳେଇଥିଲି ଆଦ୍ବିକୁ ଆଣିବା ପାଇଁକି ସ୍କୁଲରୁ। ପୁଣି ରିଟର୍ନ କଲା ପରେ ଆଦ୍ବିକ ପୁରା ଖୁସି, ସିଧା ଦୌଡ଼ିକି ତା ସେ ଆଗେ ଆଗେ ଚାଲିଛି। ତାପରେ ସ୍କୁଲରୁ ଆସିଲା ପରେ ହିଁ ଆଦ୍ବିକର ଡ୍ରଇଂ କାମ ଆରମ୍ଭ ହୋଇଯାଏ। ତାର ଡ୍ରଇଂ କରିବାକୁ ବହୁତ ହିଁ ମାନେ ଇଣ୍ଟରେଷ୍ଟ ନେଉଛି। ତ ଦେଖିବା ବାକି ସେ ଭବିଷ୍ୟତରେ କ'ଣ କରୁଛି। ତ ଏମିତି ଡ୍ରଇଂରେ ସେ କଲର୍ ପୁରା ପରଫେକ୍ଟଲି କଲର୍ କରିଦିଏ। ତ ଏଇଟା ମୋତେ ଦେଖି ଭାରି ଖୁସି ଲାଗୁଛି। ତ ଛୁଆମାନଙ୍କୁ ଯେଉଁଥିରେ ତାକୁ ସେଇଠି ଛାଡ଼ିବା ଦରକାର। ତ ଏମିତି ହେଇଥିଲା। ଡ୍ରଇଂ ସରିଲା ପରେ ମା ପୁଅ ଖାଇକି ଶୋଇପଡ଼ିଥିଲୁ। ଆଉ ଦ୍ୱିପହରେ ଟିକେ ବାହାରି ପଡ଼ିଥିଲା ଆଦ୍ବିକ ସାଙ୍ଗ, ମୋ ସାଙ୍ଗ ବି, ତ ଆୟୁଷ ମାମା ଘରକୁ। ତ ଆୟୁଷ ସହିତ ଯାଇକି ସେ ସେଠି ବହୁତ ସମୟ ଯାଇ ଖେଳିଥିଲା। ଯେମିତି ବକର ବକର ହେଉଛି।
ବଜା ତ କିଣିବା ଯାଉଛୁ।
ତ ଦୁଇ ଜଣ ଯାକର ଏଠି ବହୁତ ସମୟ ଖେଳ କସରତ ସାରିଲା ପରେ ଝଗଡ଼ା ବି ହେଉଥାଏ ମଝିରେ ମଝିରେ। ଏମିତି ହେଇକି ସରିଯାଇଥିଲା। ତାପରେ ଆମେ କଫିର ଏନ୍ଜୟ କରିଥିଲୁ ଦୁଇ ଜଣ ଯାକ, ଦୁଇ ସାଙ୍ଗ ମିଶିକି। ତ ତାପରେ ଆମେ ଘରକୁ ବାହାରି ଆସିଥିଲୁ। ତ ଏଇଠି ରଖୁଛି ମିନି ବ୍ଲଗ୍କୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।